ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଗତକାଲି ରାତିରେ ପୋଲିସକୁ ଆକ୍ରମଣ ଘଟଣା। ଆଜି ସୋର ପୋଲିସ ସକାଳୁ ମା ଓ ଝିଅଙ୍କୁ ଉଠାଇ ନେଲା। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ବାଲିଛନ୍ଦା ଘାଟରେ 2009 ମସିହାରେ ୱାଣ୍ଟେଡ୍ ଥିବା ଆସାମୀକୁ ଗିରଫ କରିବାକୁ ଯାଇ ବଂଶୀଧର ମଳିକ ଏବଂ ତାର ପରିବାର ଲୋକ ମିଶି ପୋଲିସ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କନେଷ୍ଟବଳ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ହାତ ଭାଙ୍ଗି ଯାଇଥିଲା। ଅନନ୍ତପୁର ଫାଣ୍ଡି ଅଧିକାରୀଙ୍କ ମୋବାଇଲ ଏବଂ ଆସାମୀଙ୍କୁ ଛଡ଼େଇ ନେଇଯାଇଥିଲେ। ଏହି ଘଟଣାରେ ଆଜି ସୋର ପୋଲିସ ସକାଳୁ ମା ଓ ଝିଅଙ୍କୁ ଉଠାଇ ନେଇ ସେମାନଙ୍କୁ ଗିରଫ କରି କେସ୍ ନମ୍ବର ହେଲା 503/23, ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।